ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ ବାଘଦଫା ଗ୍ରାମରେ ଏକ ଜଙ୍ଗଲୀ ଭାଲୁକୁ ଗ୍ରାମବାସୀ ଖାଇ ଦେଇଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ଜଙ୍ଗଲରୁ ବାଘଦଫା ଗ୍ରାମ ଜଙ୍ଗଲ ସନ୍ନିକଟ ହୋଡ଼ି ନିକଟରୁ ଚାଲି ଆସିଥିବା ଏକ ଜଙ୍ଗଲୀ ଗାର୍ଡ ଭାଲୁକୁ ଝିଙ୍କ ଆକ୍ରମଣ କରିଥିଲା। ଝିଙ୍କ ଆକ୍ରମଣରେ ଗୁରୁତର ହୋଇଥିଲା ଭାଲୁଟି, କିନ୍ତୁ ତା ପରଠୁ ଭାଲୁର କୌଣସି ଖୋଜ ଖବର ମିଳୁନାହିଁ। ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗ କର୍ମଚାରୀମାନେ 2 ଦିନ ହେବ ଗ୍ରାମକୁ ଯାଇ ତଦନ୍ତ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତଥ୍ୟ କିମ୍ବା ପ୍ରମାଣ ମିଳିନଥିବା ବନ ବିଭାଗ ସୂତ୍ରରୁ ପ୍ରକାଶ। ବନ ବିଭାଗ ଖୋଜାଖୋଜି କରୁଥିଲେ ମଧ୍ୟ ଭାଲୁର କୌଣସି ପତ୍ତା ଲଗାଇ ପାରିନାହିଁ। ଏ ଭାଲୁର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଗୁରୁତର ଭାଲୁଟିକୁ କିଛି ଗ୍ରାମବାସୀ ମାରି ଖାଇ ଦେଇଥିବା ଅଞ୍ଚଳବାସୀ ସନ୍ଦେହ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।